ଗୃହକୁ ଯିଏ ରକ୍ଷା କରେ, ଯଦି ସିଏ ଆଜି ରାଜରାସ୍ତାରେ ବସୁଛି, ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ। କିଭଳି ଭାବରେ ପୋଲିସ ବିଭାଗରେ ସମସ୍ତ କର୍ମଚାରୀଙ୍କ ମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ନିୟମ?
ହୋମଗାର୍ଡ଼କୁ ଗୋଟେ ଲିଖିତ ଭାବରେ ଦେଇଦେଲେ ବି ତାକୁ ଛଟେଇ କରାଯାଉଛି। ଟିକେ ପୋଲିସ ପ୍ରଶାସନ ଲଗେଇକି ଆମକୁ ବାଡ଼େଇକି ତଡ଼ିକି ପଠେଇଛନ୍ତି। କେତେ ଜଣ କେତେ ପିଲାଙ୍କୁ ବି ଜେଲରେ ମାରିଛନ୍ତି।
ଗୃହ
ଉପାସରେ ମରୁଛନ୍ତି। ମୋହନ ସରକାର ଆମ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ବହୁତ ହଇରାଣ ହେଉଛୁ, ଖାଇବାକୁ ପାଉନୁ ଆଜ୍ଞା।
ଟୋଟାଲ କେତେ ବର୍ଷ ଧରିକି ଆଜି ପର୍ଯ୍ୟନ୍ତ ଆନ୍ଦୋଳନ
12 ବର୍ଷ ହେଇଗଲା, ସମ୍ପୂର୍ଣ୍ଣ 12 ବର୍ଷ ଆଜ୍ଞା। ଯେମିତି କରିଥିଲେ ବନବାସ, ଆମେ 12 ବର୍ଷ ବନବାସ କଲୁଣୁ।
ଇନଫୋସିସ୍ ଥାନାରେ PCR 31 ଗାଡ଼ି ଚଲାଉଥିଲି।
ହଁ ହଁ
ମୋତେ କହିଲେ ତୁମର ଆଉ ଚାକିରି ନାହିଁ, ମୋତେ ଛଟେଇ କରିଦେଲେ। ମୁଁ DCP, ACP, commissioner ସମସ୍ତଙ୍କ ପାଖରେ ଦରଖାସ୍ତ।
କିନ୍ତୁ ପୂର୍ବ
2010 ମସିହାରେ ସରକାର ଯଦି ଦେଲା 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିବା ପାଇଁ, ତାହେଲେ ସ୍ୱେଚ୍ଛାସେବୀ, ନୋ ୱାର୍କ ନୋ ପେ, ଇଏ ସବୁ ପ୍ରଶ୍ନ ଆସୁଛି କୋଉଠୁ?
ହଁ
6 ଲକ୍ଷ ଆଦାୟ ହେଲେଣି, କାରଣ ପ୍ରଶାସନ ବିଭାଗ ସରକାର ଓତପ୍ରୋତ ଭାବରେ ଜଡ଼ିତ କି ଆମେ କୋଶ୍ଚିନ୍ କରୁଛୁ।
ଆଜ୍ଞା ନମସ୍କାର, କ'ଣ ଆପଣ ପରିଚୟ?
ମୁଁ ସ୍ୱପ୍ନେଶ୍ୱର ପ୍ରଧାନ, ଗୃହ ଆଜ୍ଞା।
ସ୍ୱପ୍ନେଶ୍ୱର ପ୍ରଧାନ। କ'ଣ ହେଇଛି ଘଟଣା ଆଜ୍ଞା? ଆପଣ ବାରମ୍ବାର ଦେଖୁଛୁ ଆପଣ ଆସି ବସୁଛନ୍ତି ଏ ଜାଗାରେ, ଦାବିପତ୍ର କ'ଣ ରହିଛି, କ'ଣ ପାଇଁ ବସୁଛନ୍ତି?
ଆମର ଦାବିପତ୍ର ପ୍ରଥମ ଥିଲା 1961 ମସିହା ଆଉ 1962 ମସିହା ନିୟମାବଳୀକି ସଂଶୋଧନ କରାଯାଇ ଗୃହରକ୍ଷୀମାନଙ୍କର ସମସ୍ୟା ପ୍ରତି ସରକାର ଦୃଷ୍ଟିଗୋଚର କରିବା ପାଇଁ।
ଶୁଭୁନି ଆଜ୍ଞା, ଟିକେ ଜୋର କହିଲେ ଶୁଭିବ। ହଁ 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 ଆଚ୍ଛା
ଦ୍ୱିତୀୟ ଦାବି ହେଲା କିଛି ଗୃହରକ୍ଷୀମାନଙ୍କୁ ମାନେ ଅନୈତିକ ଭାବରେ ଛଟେଇ କରାଯାଇଛି, ସେମାନଙ୍କର ଆଜି ପର୍ଯ୍ୟନ୍ତ ପୁନର୍ନିଯୁକ୍ତି ହେଉନାହିଁ।
ହଁ ହଁ ଆଚ୍ଛା
ଯେଉଁମାନେ କି ବାରମ୍ବାର ଆସିକି ଧାରଣା ପ୍ରଶ୍ରୟ ସରକାରଙ୍କୁ ବହୁତ ଅଭିଯୋଗ କରିବା ସତ୍ତ୍ୱେ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି।
ହଁ ଆଚ୍ଛା।
ଏହା ପୂର୍ବରୁ ଦୁଇଥର ତିନିଥର ବି ଧାରଣା ପ୍ରଶ୍ରୟରେ ବର୍ଷ ବର୍ଷ ଧରିକି ପଡ଼ିକି ଏଠି ରହିଛନ୍ତି, କିନ୍ତୁ କୌଣସି ପ୍ରଶାସନ।
ବର୍ତ୍ତମାନ ସମୟରେ ଯୋଉ ଗୃହରକ୍ଷୀମାନେ ଅଛନ୍ତି ତାଙ୍କର ସ୍ଥିତି କ'ଣ?
ବହୁତ ସମସ୍ୟା ଅଛି ଆଜ୍ଞା।
ହଁ
ତାଙ୍କର କୌଣସି ମାନେ ପ୍ରକାର ସହାୟତା ତାଙ୍କୁ ଦିଆଯାଉନାହିଁ।
ଆଚ୍ଛା
କୌଣସି ଗୃହରକ୍ଷୀ ଯଦି ମରିଯାଏ, ହଜିଯାଏ, ତା ପାଇଁ କୌଣସି କିଛି ମାନେ ଆର୍ଥିକ ବ୍ୟବସ୍ଥା କିଛି ନାହିଁ, ଅନୁକମ୍ପା ରାଶି କିଛି ନାହିଁ।
ହଁ ହଁ ହଁ
ତାପରେ କୌଣସି ଡ୍ୟୁଟି ଚାକିରିରୁ ଗଲେ, ଯଦି କୌଣସି ଡ୍ୟୁଟି ଚାକିରିରେ ମୃତାହତ ହୁଏ, ତା ପ୍ରତି ବି କିଛି ମାନେ କୌଣସି ପ୍ରକାର ଇଏ ନାହିଁ।
ହଁ ହୁଁ ହଁ
ଆଉ ତାପରେ ଡ୍ୟୁଟି ଚାକିରିରେ ବହୁତ ବହୁତ ପ୍ରକାର ରେଗୁଲେସନ୍ କରୁଛନ୍ତି କେଉଁ ବଡ଼ ବଡ଼ ଅଫିସର ମାନେ।
ହଁ ହଁ ହଁ
ସେମାନେ କ'ଣ ନା ଜବରଦସ୍ତି ଯଦି ଜଣେ ଲୋକ କୌଣସି କାରଣବଶତଃ ତାର ଦେହ ଖରାପ ହେଲା କି କ'ଣ ହେଲା, ଯଦି ରହିଗଲା ଦିନେ ଦୁଇ ଦିନ ଖଣ୍ଡେ, 2-4 ଦିନ, ତାପରେ ତାକୁ ବି ମନ ଇଚ୍ଛା ସେମାନେ ଛଟେଇ କରିଦେଉଛନ୍ତି।
ହଁ କୋଉମାନେ?
ଯେ ଆମର ବିଭାଗର ଅଛନ୍ତି ଯେଉଁମାନେ RI ସର୍ଜନଠୁ ଆରମ୍ଭ କରିକି ଯେଉଁ DCP ପର୍ଯ୍ୟନ୍ତ ଅଛନ୍ତି, ସେଇମାନଙ୍କ ଲେବୁଲରେ ସେମାନେ ପ୍ରତ୍ୟେକ ଥାନାରେ ବି IIC ମାନେ ବି ଚାହିଁଲେ ବି ଗୋଟେ ହୋମଗାର୍ଡ଼କୁ ଗୋଟେ ଲିଖିତ ଭାବରେ ଦେଇଦେଲେ ବି ତାକୁ ଛଟେଇ କରାଯାଉଛି।
ହଁ ଆଚ୍ଛା।
ହଁ, ଏଇ ପ୍ରକାର
ନାଇଁ, ହୋମଗାର୍ଡ ଏକ ପ୍ରକାର ନୁହେଁ, ବାସ୍ତବରେ ପ୍ରକୃତରେ ଗୃହରକ୍ଷୀ ମାନେ ଘରର ରକ୍ଷା କରେ ଯିଏ ଗୃହରକ୍ଷୀ, ସିଏ ହୋମଗାର୍ଡ, ଗୃହକୁ ଯିଏ ରକ୍ଷା କରେ, ଯଦି ସିଏ ଆଜି ରାଜରାସ୍ତାରେ ବସୁଛି ତା ପାଇଁ କୌଣସି ଆଇନ ନାହିଁ।
କିଛି ଆଇନ ନାହିଁ, ଆଇନ କିଛି ନାହିଁ।
ହଁ
ଆମେ ଆଜି ପର୍ଯ୍ୟନ୍ତ ଆପଣ ମାନେ ଦେଖୁଛନ୍ତି, ବାରମ୍ବାର କେତେଥର ବି ଏବେ ବିଗତ ଦିନରେ ଦେଖିଥିବେ, ଆମେ ଏଇଠି ଧାରଣା ପ୍ଲେସ୍ରେ ପଡ଼େଇଛୁ, ଆସିକି ପୋଲିସ ପ୍ରଶାସନ ଲଗେଇକି ଆମକୁ ବାଡ଼େଇକି ତଡ଼ିକି ପଠେଇଛନ୍ତି।
ହଁ
କେତେ ଜଣ କେତେ ପିଲାଙ୍କୁ ବି ଜେଲରେ ମାରିଛନ୍ତି।
ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଦାବିପତ୍ର କେହି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି?
ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ବାରମ୍ବାର ବି ନିଜେ ଆମେ ବି ଏବେ ପୂର୍ବତନ ଚିଫ୍ ମିନିଷ୍ଟର ଗଲେ, ନୂତନ ଚିଫ୍ ମିନିଷ୍ଟରକୁ ଆମେ ଏବେ ବି ଆଗେ 4-5 ଥର ବି ଆମେ ଗ୍ରିଭାନ୍ସରେ ଦେଖା କରି ସାରିଲାଣୁ।
ହଁ ଆଚ୍ଛା
ଆମର ଅଭିଯୋଗ ପତ୍ର ବି ଆମେ ଶୁଣେଇ ସାରିଲାଣୁ।
ହଁ
ବାରମ୍ବାର ବି ଆମେ କରିଛୁ ଯେ ଯେଉଁମାନେ ଅଛନ୍ତି ପେଟ ପାଟଣା ତାଙ୍କର ଇଏ ପଡ଼ିଯାଉଛି, ପିଲା ସିଲା ସବୁ ଇଏ କରି, ସେମାନେ ତ କୌଣସି ମାନେ ଅସାମାଜିକ କାର୍ଯ୍ୟ କରିନାହାନ୍ତି ନା, ସେମାନେ ସାମୂହିକ ଭାବରେ ଆସିଥିଲେ ନିଜ ପେଟ ପାଟଣା ପାଇଁ ରାଜରାସ୍ତାକୁ।
ହଁ କେତେ ଆଜ୍ଞା ପଚାରି ନିଶ୍ଚୟ, କେତେ ମାତ୍ରାରେ ଅଛନ୍ତି ଆପଣଙ୍କର କର୍ମୀ?
ରାଜ୍ୟରେ ଆଜ୍ଞା 17,675 ଗୃହରକ୍ଷୀ କାର୍ଯ୍ୟ କରୁଛନ୍ତି।
ହଁ
କିନ୍ତୁ ଦୁଃଖର ବିଷୟ, ଦୀର୍ଘ 60 ବର୍ଷ ବିତିଗଲେ ମଧ୍ୟ
ହଁ
ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି ନା ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି।
ହଁ
ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆମେ ତାଙ୍କ ପାଖରେ ଅଭିଯୋଗ 3 3 ଥର କରିସାରିଲୁଣୁ।
ହଁ ହଁ
12 ବର୍ଷ ହେଲା।
2013ରୁ ଆଜ୍ଞା, 12 ବର୍ଷ, 2013ରୁ ବସିଲୁଣି ରାଜରାସ୍ତାରେ, 2 ଥର ଗଲୁଣୁ ଆମେ ଜେଲ।
ହଁ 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 ହଁ
ଆମ କଥା କେହି ଶୁଣୁନାହାନ୍ତି। ଆସିଛୁ, ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖକୁ 3 ଥର ରିଭାନ୍ସ ଦେବାକୁ ଯାଇଥିଲୁ, ଦେଖା ହେବାକୁ ରିଭାନ୍ସରେ।
ହଁ
ଆମ କଥାକୁ ପ୍ରତିଶ୍ରୁତି ଦେଇଥିଲେ, ଯେମିତି ଡେରି ହେଇଗଲା 2 ମାସ ଭିତରେ କରିବି ବୋଲି ମୁଁ କହିଲେ, ଯେମିତି ଆମେ କହିଲୁ 2 ମାସ ଅପେକ୍ଷା କରିବା, 4 ମାସ ହେବାରୁ ଆମେ ରାଜରାସ୍ତାକୁ ଆସିଲୁ।
ହଁ
ପିଲା ଛୁଆ ଭୋକ ଉପାସରେ ମରୁଛନ୍ତି। ମୋହନ ସରକାର ଆମ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ।
ଆମେ ବହୁତ ହଇରାଣ ହେଉଛୁ, ଖାଇବାକୁ ପାଉନୁ ଆଜ୍ଞା।
ଟୋଟାଲ କେତେ ବର୍ଷ ଧରିକି ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି?
12 ବର୍ଷ ହେଇଗଲା, ସମ୍ପୂର୍ଣ୍ଣ 12 ବର୍ଷ ଆଜ୍ଞା। ଯେମିତି କରିଥିଲେ ବନବାସ, ଆମେ 12 ବର୍ଷ ବନବାସ କଲୁଣୁ, ଆଉ କେତେ ବର୍ଷ କରେଇବେ କେଜାଣି।
ଆଚ୍ଛା, ଆପଣ ବର୍ତ୍ତମାନ ଯେ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ, କାର୍ଯ୍ୟ ଆପଣଙ୍କର କାର୍ଯ୍ୟରେ କେବେ ଅବହେଳା କରିନାହାନ୍ତି?
କେବେ ଅବହେଳା କରିନୁ କାର୍ଯ୍ୟରେ, କେବେ ଅବହେଳା କରିନୁ, ଦିନେ ଛୁଟି ବି ନେଇପାରିବୁନୁ।
ହଁ। ଆଚ୍ଛା,
ଆମର ବାପା ମା ମରିଗଲେ ବି ସୁଦ୍ଧା ଆମେ ଛୁଟି ନେଇନୁ।
କିନ୍ତୁ ପ୍ରକୃତରେ କାର୍ଯ୍ୟ ସହିତ ଆପଣଙ୍କ ବେତନ ଠିକ ମିଳିପାରୁନି ଆଜି ପର୍ଯ୍ୟନ୍ତ।
ଏତେ ଆମେ ତ 900 ଟଙ୍କାରେ ଆଜ୍ଞା ରହିଲୁ 2099ରେ। ଆଉ ଆମେ 99ରେ ଯେତେବେଳେ ରହିଲୁ 900 ଟଙ୍କା ଥିଲା, 900ରୁ 2000 ହେଲା, 2000ରୁ 1200 ହେଲା, 1200ରୁ 4000 ହେଲା, 4000ରୁ 6000 ହେଲା।
ହଁ ହଁ ହଁ
6000ରେ ଯେତେବେଳେ ରାଲି କରିବାକୁ ଆଇଲୁ, ସେତିକି ବେଳକୁ ଆମକୁ 2013ରେ ପୁରା ଆରେଷ୍ଟ କରିକି ବାନ୍ଧିକି ପକେଇଲେ ଜେଲରେ।
ହଁ। ଆଚ୍ଛା, ବର୍ତ୍ତମାନ କ'ଣ ଚାହାନ୍ତି?
ବର୍ତ୍ତମାନକୁ ଆମେ ଯାଉଛୁ, ଆମକୁ ଦାନା ପାଣି ଦେଇଦିଅନ୍ତୁ ଜଏନିଂଟା।
ହଁ,
ଆଉ ଗଭର୍ଣ୍ଣମେଣ୍ଟର କ'ଣ ହେବ ନ ହେବ ସେଟା ଆମ କଥା ପଛେ ବୁଝିବେ, ଆଗ ଜଏନିଂଟା ପେଟ ବଞ୍ଚିବ।
ମାନେ ଜଏନ୍।
ଆମେ ଯେତେବେଳେ 2013 ମସିହାରେ ରାଲି କଲୁ, ଆମେ ପ୍ରସଙ୍ଗ ଉଠାଉଥିଲୁ ଯେ ଯେଉଁମାନଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଇଛି ସେମାନଙ୍କୁ ନିଯୁକ୍ତି ଦିଆଯାଉ, ତାଙ୍କୁ ବିଚାର କରାଯାଉ ତାଙ୍କ କଥାକୁ।
ହଁ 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 ହଁ। କ'ଣ ପାଇଁ ଛୁଟି ଦିଆଗଲା?
ଆଜ୍ଞା ଛୁଟି ଗଲେ 4 ଦିନ ଯଦି ଛୁଟି ଆପ୍ଲିକେସନ୍ ଦେଇକି ଯିବେ, ଆସିଲା ବେଳକୁ ଚାକିରି ନେଇ।
ହଁ ହଁ
ଆପଣ ଦେଖନ୍ତୁ, ମୋ ଆଗରେ ଠିଆ ହେଇଛନ୍ତି, ତାଙ୍କ ସ୍ତ୍ରୀଙ୍କର
ଆଜ୍ଞା, ମୋ ନାଁ ରମେଶ ଚନ୍ଦ୍ର ମଲ୍ଲିକ ଆଜ୍ଞା, ନମସ୍କାର।
ହଁ, ଆଗକୁ ଆସନ୍ତୁ।
ସବୁ ଡକୁମେଣ୍ଟ ଧରିକି ବସିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ରମେଶ ଚନ୍ଦ୍ର ମଲ୍ଲିକ।
ହଁ,
ମୋ ଗୃହରକ୍ଷୀର କାର୍ଯ୍ୟକ୍ରମ କରୁଥିଲି, ଇନଫୋସିସ୍ ଥାନାରେ PCR 31 ଗାଡ଼ି ଚଲାଉଥିଲି।
କୋଉ ଥାନାରେ? ହଁ
ମୋର ମିସେସ୍ର ସିରିୟସ୍ ହେଲେ ଅପରେସନ୍ ହେବାକୁ ଏମର୍ଜେନ୍ସି ଦରକାର ପଡ଼ିଲା।
ହଁ ହଁ
ମୁଁ ସାର୍ଙ୍କୁ ପାଇଁ ବାରମ୍ବାର ଦରଖାସ୍ତ ଦେଲି, ମୁଁ ସାର୍ ଛୁଟିରେ ରହିବି, ମୋ ମିସେସ୍ର ଅପରେସନ୍, ଛୋଟ ଛୁଆ ଦୁଇଟା, ମୋର ପୁଅଟେ ଝିଅଟେ, ଆଉ କେହି ନାହାନ୍ତି ତାଙ୍କର ରକ୍ଷଣାବେକ୍ଷଣ କରିବାକୁ, ତେଣୁକରି ମୁଁ ଅପରେସନ୍ ନିହାତି କରିବା ଦରକାର।
ହଁ ହଁ ହଁ। ହୁଁ
7ଟା ଅପରେସନ୍, ସିଭିୟର ଅପରେସନ୍ ହେଲା।
ହୁଁ।
ମୁଁ ଛୁଟିରେ ରହିଲି। ଛୁଟିରେ ରହିକିରି ଯାଇକି ସାର୍ଙ୍କୁ ଦେଖା କଲା ପରେ ମୋତେ କହିଲେ ତୁମର ଆଉ ଚାକିରି ନାହିଁ, ମୋତେ ଛଟେଇ କରିଦେଲେ।
ହଁ ହଁ ହଁ।
ମୁଁ DCP, ACP, commissioner ସମସ୍ତଙ୍କ ପାଖରେ ଦରଖାସ୍ତ ଦେଇକି
କିନ୍ତୁ ପୂର୍ବ ଦିନମାନଙ୍କରେ ଆପଣଙ୍କର ଯେତେବେଳେ ବି ଆପଣ କାର୍ଯ୍ୟ କରିଛନ୍ତି, ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ପତ୍ନୀଙ୍କର ଅସୁବିଧା ପଡ଼ିଲା, ଛୁଟି ପାଇଁ ଯାଇଛନ୍ତି, ସେ ସମୟରେ ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିଲା।
ମୁଁ ନିଷ୍ଠାର ବହୁତ ହଇରାଣ ହରକତ ଆଜ୍ଞା କରିବାକୁ ପଡ଼ିଲା। ବର୍ତ୍ତମାନ ମୁଁ ଦୁଃଖରେ ଖାଇବା ପିଇବା ପାଇଁ ପାଉନି, ମୋ ଛୁଆ ପିଲା ପାଠ ପଢ଼ିବାକୁ ପାଉନାହାନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି। ତେଣୁକରି
ଯେତେ ସବୁ ପୋଲିସ ବିଭାଗର ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ଗୋଟେ ନିୟମ ଭିତରେ ଅଛନ୍ତି, କିନ୍ତୁ ଆପଣ ବେନିୟମରେ ଅଛନ୍ତି। ଇଏ ହେଉଛି କଥା ତ।
ଏ ହେଉଛି କଥା, କୌଣସି ନ୍ୟାୟ ନାହିଁ ଆଜ୍ଞା।
ଆପଣଙ୍କ ପାଇଁ କୌଣସି ନ୍ୟାୟ ନାହିଁ, ଆଇନ କିଛି ବ୍ୟବସ୍ଥା ନାହିଁ।
ଯେତେବେଳେ ଫାଷ୍ଟ ନବୀନ ସରକାର ଇଲେକ୍ସନ ଭୋଟରେ ପାଇଲେ, ସେ ଟାଇମ୍ରେ ମୁଁ ସ୍ୱସ୍ତି ହୋଟେଲ ଟ୍ରାଭେଲ୍ସରେ ଗାଡ଼ି ଚଲାଉଥିଲି।
ହଁ ହଁ
ମୋତେ ହେଭି ବ୍ୟାଚ୍ ଡ୍ରାଇଭର କହିକି ସିଲେକ୍ସନ୍ କରିଥିଲେ।
ହଁ।
ମୁଁ କାଲକାଟା ନେଇକି ଓଡ଼ିଶା ଭବନ ନବୀନ ପଟ୍ଟନାୟକଙ୍କୁ ନେଇକି ଯାଇଥିଲି।
ଆଚ୍ଛା।
କିନ୍ତୁ ସେ ଟାଇମ୍ରେ ମୁଁ ଆସିକରି ଆଉ ଦେଖା କରିବାକୁ 12 ବର୍ଷ କାଳ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖା କରିବି ବୋଲି ଗଲି, ମୋତେ କେହି ବି ଦେଖା କରେଇ ଦେଲେନି।
ହଁ ହଁ।
କିନ୍ତୁ ଆମେ ଏମିତି ରାଜରାସ୍ତାରେ ବସୁଛୁ, ବୁଲୁଛୁ, ଅଲଗା ଲୋକମାନେ ଚାକିରି ପାଉଛନ୍ତି, ଆମ ପାଇଁ କିଛି ବ୍ୟବସ୍ଥା ନାହିଁ ଗଭର୍ଣ୍ଣମେଣ୍ଟର।
ବର୍ତ୍ତମାନ ଆପଣ କେମିତି ଚଳୁଛନ୍ତି?
ବର୍ତ୍ତମାନ ଆମେ ଏଇଠି ବହୁତ ଅସୁବିଧାରେ ଚାଲୁଛୁ, ଆମର ଚାକିରି ବାକିରି କିଛି ନାହିଁ ଆଜ୍ଞା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ମୂଲ ମଜୁରୀ ଲାଗି ଆଜ୍ଞା ଚଲୁଛୁ।
ହଁ, ଘର ତାହେଲେ ଚାଲୁଛି କେମିତି ଆପଣ?
ଆଜ୍ଞା ମୁଁ 2013ରେ ଆମେ ପେଟ ପାଟଣା ପାଇଁ ମହାସଂଘ ଡାକରାରେ ରାଲି କରିବାକୁ ଆସିଥିଲୁ।
ହଁ
ତାପରେ କ'ଣ କଲେ ନା ସଂଘଟିକି 2013 ମସିହାରେ ବ୍ଲାକ୍ ଲିଷ୍ଟରେ ସରକାର ନିଜେ ପକେଇଲେ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ସଂଘକୁ ବ୍ଲାକ୍ ଲିଷ୍ଟରେ ପକେଇଲେ।
ହଁ।
ତାପରେ ଆସି ଏଠି ବାଡ଼େଇଲେ, ବାଡ଼େଇକି ଜେଲ୍ ହାଜତକୁ ନେଲେ।
ହୁଁ।
ଆମେ 1.5 ମାସ ଲେଖେ।
ନା ନା, ସିଏ କହୁଥିଲେ 35 ଜଣ, ଆପଣ ବର୍ତ୍ତମାନ ନିଖିଳ ଓଡ଼ିଶା ମହାସଂଘ ଓଡ଼ିଶା ମାରିଛନ୍ତି।
ନାଇଁ ନାଇଁ, ନିଖିଳ ମୁଁ କହୁଛି ଆଜ୍ଞା, ନିଖିଳ ଉତ୍କଳ ଗୃହରକ୍ଷୀ ସଂଘ ମହାସଂଘକୁ ବ୍ଲାକ୍ ଲିଷ୍ଟରେ ପକେଇକି ଆମକୁ ବାଡ଼େଇଲେ।
ହଁ, କୁହନ୍ତୁ। ତଳୁ ଡେଇଁ ଆସୁଛୁ, ଆମେ ଡେଇଁ ଆସୁଛୁ, ଟିକେ ତଳକୁ ନଈ। ହଁ
ଯେତେବେଳେ ବାଡ଼େଇଲେ ଆମକୁ ଜେଲ୍ ହାଜତକୁ ନେଲେ।
ହଁ।
ତାପରେ ଆମେ ବର୍ଷ ବର୍ଷ ଧରି ନେତା ମନ୍ତ୍ରୀ ସମସ୍ତଙ୍କର ଡିଜି ଟୁ ଡିସି ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଦୌଡ଼ିଲୁ।
ଆଚ୍ଛା, ସିଏ ଯୋଉ 35 ଜଣ କହିଲେ, କଣ ପାଇଁ କହିଲେ?
ଶୁଣନ୍ତୁ ଆଜ୍ଞା, 72 ଜଣଙ୍କୁ ଛଟେଇ କରାଗଲା ମିଥ୍ୟା ମକଦ୍ଦମା ଦିଆଯାଇକି।
ହଁ ହଁ
ତାପରେ ସେମାନଙ୍କ ମଧ୍ୟରୁ ଯେତେବେଳେ ସନ୍ଦୀପ ହାତୀ ଆତ୍ମାହୁତି ଦେଲେ ନବୀନ ନିବାସ ପାଖରେ, ସେତେବେଳେ ସରକାର ବ୍ୟତିବ୍ୟସ୍ତ ହେଇକି ଅଧିକାରୁ ଅଧିକା ପିଲାଙ୍କୁ 43 ଜଣଙ୍କୁ ଦେଇଦେଲେ।
ହଁ ହଁ
ଆଉ ଯୋଉତକ ରହିଲୁ ଆମେ 32 34 ପିଲା ରହିଲୁ, ତାଙ୍କୁ ଏପର୍ଯ୍ୟନ୍ତ ଡ୍ୟୁଟି ଦିଆଯାଉନି। ଆମେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ, ଅର୍ଡ଼ର ଆସିଲା। ଯେତେବେଳେ ଡିସିପିକି ଦେଖେଇଲୁ, ଡିସିପିକି ମୁଁ କୋଶ୍ଚିନ୍ କରିଥିଲି ସତ୍ୟବ୍ରତ ଭୋଇଙ୍କି ଯେ ଆଜ୍ଞା ଆପଣ ଗୃହରକ୍ଷୀଙ୍କର ମୁଖ୍ୟ, ଆପଣ ଆଇନରେ ଅଛି, ଆପଣ ଚାହିଁଲେ ଆମକୁ ରଖିପାରିବେ, ଆପଣ ସବୁ ଦୋଷକୁ ଆମର କ୍ଷମା କରିପାରିବେ।
ହଁ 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 ହଁ।
ସେ ମୋତେ ଉତ୍ତର ଦେଲେ ମୁଁ କାହିଁକି ରଖିବି। ତାପରେ ସିଏ ଚେଞ୍ଜ ହେଲେ, ଅନୁପ ସାହୁ ଥିଲେ ଡିସିପି, ତାଙ୍କୁ ଯେତେବେଳେ ଦେଖାଗଲୁ ସିଏ ଆମକୁ ସ୍ପଷ୍ଟ କହିଲେ ତମର ବୟସ ହେଇଗଲେ ତମେ ଆଉ ଦୌଡ଼ି ପାରିବନି, ମୁଁ ୟଙ୍ଗ ପିଲାଙ୍କୁ ନ ରଖି ତମକୁ କାହିଁକି ରଖିବି।
ଆଚ୍ଛା।
ଆମକୁ ଏଇଭଳିଆ କୋଶ୍ଚିନ୍ କଲେ। ଆଜ୍ଞା ଗୃହ ରଖିବା ପାଇଁ କୌଣସି ପ୍ରକାର ଆଇନ ବ୍ୟବସ୍ଥା ନାହିଁ। ଆମେ ଏଠି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ କୋଶ୍ଚିନ୍ କରୁଛୁ ଯେ ଯଦି ଜଣେ ସରକାରୀ କର୍ମଚାରୀଙ୍କର କୌଣସି କାରଣରୁ ସେମାନଙ୍କୁ ମାନେ ସେମାନେ ଆଇନରେ ଦଣ୍ଡିତ ହୁଅନ୍ତି, ତାପରେ ଯେତେବେଳେ ତାଙ୍କର ସମାଧାନ ହୁଏ ତାଙ୍କୁ କ'ଣ ଇଣ୍ଟରଭ୍ୟୁ କରନ୍ତି, ତାଙ୍କୁ ଚାକିରି ଦିଅନ୍ତିନି, ପୁନଃ ନିଯୁକ୍ତି ଦିଅନ୍ତି?
ହଁ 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 ହଁ
ତାହେଲେ ଗୃହରକ୍ଷୀ କ'ଣ ପାଇଁ, ଗୃହରକ୍ଷୀମାନଙ୍କୁ କାହିଁକି ସେ ଆଇନ ବ୍ୟବସ୍ଥା ଭିତରୁ ବାହାର କରୁଛି? 2010 ମସିହାରେ ସରକାର ଯଦି ଦେଲେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିବା ପାଇଁ, ତାହେଲେ ସ୍ୱେଚ୍ଛାସେବୀ, ନୋ ୱାର୍କ ନୋ ପେ, ଇଏ ସବୁ ପ୍ରଶ୍ନ ଆସୁଛି କେଉଁଠୁ?
ହଁ
ମାନ୍ୟବର ସର୍ବୋଚ୍ଚ ଅଦାଲତ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଗୃହରକ୍ଷୀକି ଜଣେ ସର୍ବନିମ୍ନ କର୍ମଚାରୀର ବେତନ ହିସାବରେ ଦରମା ଦିଆଯାଉ।
ହଁ ହଁ।
କିଛି ନାହିଁ, କିଛି ନାହିଁ। ସେଇ ନିର୍ଦ୍ଦେଶ ପାଇଁ 2018ରେ ଯେତେବେଳେ ହାତ ଗୋଡ଼ ମୁହଁ ବାନ୍ଧିକି ଆସିଲୁ, ପୁଣି ବାଡ଼େଇଲେ, ନେଇକି ଜେଲ ଭିତରେ ପୁରେଇଲେ। 2013 ଏଇଆ ଥିଲା, ଲାଇଟ୍ ଲିଭେଇଲେ, ସତ୍ୟବ୍ରତ ଭୋଇ ନିଜେ, ଏସିପି ଅସୀମ ପଣ୍ଡା ନିଜେ ଧକ୍କା ଗଳିଆ ଧକ୍କା ଦେଇକି ବାଡ଼େଇଲେ, କ୍ୟାପିଟାଲ ଥାନାରେ ଗୋଇଠା ବିଧା ମାରିଲେ।
ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ ଯୋଉ ସମସ୍ୟା ଘଟିଛି ପ୍ରକୃତରେ କେତେ ଜଣଙ୍କର ସମସ୍ୟା?
ଆଜ୍ଞା 17,675 ପିଲାଙ୍କର ସମସ୍ୟା, ସେଥିରୁ 1575 ପିଲାଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଇଛି। ପ୍ରଥମେ ସିଏ ପୋଷ୍ଟ ପୂରଣ କରାଯାଉ, ତାପରେ ବିଜ୍ଞାପନରେ ଆପଣ ବ୍ୟବସାୟୀକରଣ କରନ୍ତୁ। 5 ଲକ୍ଷ 6 ଲକ୍ଷ ଆଦାୟ କରାଗଲାଣି।
ଆଚ୍ଛା,
ଆଜ୍ଞା ଆପଣ ଗଣମାଧ୍ୟମରେ ଦେଖିଥିବେ, ନ୍ୟୁଜ୍ ପେପରରେ ବାହାରିଛି ଯେ ପିଲା ଗୋଟିକେ 6 ଲକ୍ଷ ଆଦାୟ ହେଲେଣି। କାରଣ ପ୍ରଶାସନ ବିଭାଗ ସରକାର ଓତପ୍ରୋତ ଭାବରେ ଜଡ଼ିତ କି ଆମେ କୋଶ୍ଚିନ୍ କରୁଛୁ, କାହିଁକି ଏ ବ୍ୟବସାୟୀକରଣ ନୀତି କରୁଛି?
ହଁ,
କାହିଁକି ଗୃହରକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା ତିଆରି ହେଉନି? କାହିଁକି ଗୃହରକ୍ଷୀ ଡିଜିଙ୍କୁ ଦାୟିତ୍ୱ ଦିଆଯାଉନି? ଏଠି କମାଣ୍ଡାଣ୍ଟ ମାନେ ଗୃହରକ୍ଷୀଙ୍କ ଡିଜି, ପୋଲିସ ଡିଜି, କମାଣ୍ଡାଣ୍ଟ ଗୋଲ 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 ଘୁମେଇ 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 ଲାଷ୍ଟକୁ ଆତ୍ମହତ୍ୟା କରୁଛି ଗୃହରକ୍ଷୀ।
ସରକାର କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ସରକାର।
ଆଜ୍ଞା ହଁ, ସେଇ କଥା କହୁଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ କିଛି ସରକାର ଏବଂ ପ୍ରଶାସନ ବିଭାଗର ଯଦି କିଛି ଦାୟିତ୍ୱ ଅଛି ଏବଂ ପ୍ରକୃତରେ ସେମାନେ ପାଠ ପଢ଼ିଛନ୍ତି, ତାହେଲେ ସାମ୍ବିଧାନିକ ବ୍ୟବସ୍ଥାକୁ ସଠିକ ଭାବରେ କାର୍ଯ୍ୟକାରୀ କରନ୍ତୁ।
ହଁ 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 ହଁ।
ସାଧାରଣ ଜନତା ଯାହା, ପ୍ରଶାସନ ସେଇଆ, ସରକାର ମଧ୍ୟ ସେଇଆ। କାରଣ ସାଧାରଣ ଜନତା ମାଧ୍ୟମରେ ହିଁ, ତାଙ୍କ ଦ୍ୱାରା ହିଁ ସରକାର ଗଠନ ହେଉଛି, ଆଉ ପ୍ରଶାସନ ମଧ୍ୟ ସେଇ ହିସାବରେ ଦରମା ନେଉଛି।
ଯଦି ଆଜି ଆପଣଙ୍କର ଦାବିକୁ ସରକାର ନ ମାନନ୍ତି ବା କୌଣସି ୟାପରେ ଆଖି ଦୃଷ୍ଟିଆ କାର୍ଯ୍ୟ ମାନେ କାର୍ଯ୍ୟକ୍ରମ ନ କରନ୍ତି, ତାପରେ କ'ଣ କରିବେ ୟାପରେ?
ସଫା ମରିବୁ, ସଫା ମରିବୁ, ସଫା ମରିବୁ, ଆଉ କିଛି ନାହିଁ। ଅଧା ମରା ଶୈଳୀ ନବୀନ ସରକାରଙ୍କ ପିରିୟଡ଼ରେ ଉପାସ ଭୋକରେ ରହିଲୁ, ଓଲଟା ମାନେ ଉଠ ବାଡ଼େଇବୁ, ଅମକ କରିବୁ, ସମ କରିବୁ, ଅଧିକାରୀମାନେ ଆସିକି ଧମକନ୍ତି, ବର୍ତ୍ତମାନ ବି ଧମକନ୍ତି, ଉଠିଯାଅ, ପଳାଅ, ତମର କିଛି ନାହିଁ।
ହଁ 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 ହଁ
ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ, ସରକାର କାହା ମାଧ୍ୟମରେ ଗଠିତ? ସଂଘୀୟ ବ୍ୟବସ୍ଥାରେ ସରକାର ଗଠିତ, ଯେଉଁଟା ସମ୍ବିଧାନର ଅଧିକାର ଅଛି, ସମ୍ବିଧାନର ନୀତି ନିୟମ ରହିଛି। ତାହେଲେ ଗୋଟେ ସଂଘ ବଞ୍ଚୁଛି, ସରକାର କାହିଁକି ଆଲୋଚନା କରିବେନି? ଦ୍ୱାରପାଳ କାହିଁକି ଆମ ଦ୍ୱାର ଜଗିକି ରହୁଛନ୍ତି? ଦ୍ୱାରପାଳଙ୍କର ନିର୍ଦ୍ଦେଶ ଅଛି, ତାଙ୍କର କର୍ତ୍ତବ୍ୟ ଅଛି ଯେ ଯିଏ କୌଣସି ପ୍ରଜାଟିଏ ଆସିବ ତାକୁ ନେଇକି ସରକାରଙ୍କ ସହିତ ରାଜାଙ୍କ ସହିତ ଆଲୋଚନା କରିବେ।
ହୁଁ ହୁଁ
ଆଜ୍ଞା ରାମରାଜ୍ୟ ଗଠନ ହେବ କେମିତି? ପ୍ରଜା ତ ଅଶାନ୍ତି ଭୋଗିଲା। ମୋହନ ସରକାର କହୁଛନ୍ତି ମୁଁ ରାମରାଜ୍ୟ ଗଠନ କରିବି, କୋଉ ପ୍ରକ୍ରିୟାରେ, କୋଉ ପ୍ରକ୍ରିୟାରେ ରାମରାଜ୍ୟ ଗଠନ ହେବ ସେଠି?
ହୁଁ
ଆଜ୍ଞା ଡ୍ୟୁଟିରେ ଯେଉଁମାନେ ଅଛନ୍ତି ତେଲ ମାଲିସ, ବାସନ ମଜା ସବୁ ହେଉଛି, ଯଦି ନ କଲେ ଛଟେଇ। ସରକାର ନ ମାନିଲେ ଆଗାମୀ ଦିନରେ ପିଲା ନିଶ୍ଚିନ୍ତ ସରକାରଙ୍କର ଯୋଉ ଶାସନ ବ୍ୟବସ୍ଥାରେ ପୀଡ଼ିତ ହୋଇ ନିଶ୍ଚିନ୍ତ ଏକତ୍ରିତ ହେବେ ଦିନେ ନାହିଁ ଦିନେ।
ହଁ
ଯେମିତି ଭାରତର ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଥିଲା ସେଇଭଳି ଭାବରେ ଏଠି ଆନ୍ଦୋଳନ ହେବ।
ହଁ
ସବୁ ଆସିବେ, ସବୁ ଆସିବେ, କାରଣ
ଏଇ 17,000 ପିଲା ଆସିବେ,
ହଁ।
ମୋହନ ସରକାର
ଏଇ
କେତେ
ପ୍ରତି
17,000 ପିଲା ଆସିବେ, 17,000 ପିଲା ଆସିବେ।
କେତେ ଆପଣ ପାନ ଖାଉଛନ୍ତି? ପାନ ଫୋପାଡ଼ି କହିଲେ ଭଲ ଲାଗିବ।
17,000 ପିଲା 675 ପରିବାର ଏଠି ଏକାଠି ହେବେ। କାରଣ ମୋହନ ସରକାର କହିଛନ୍ତି ମୁଁ ଲୋକଙ୍କ ସରକାର।
ଆଉ କ'ଣ କହିବେ ଆପଣ? କହିବେ, କୁହନ୍ତୁ।
ମୁଁ ବିଦ୍ୟାଧର ଜେନା।
ହଁ, କୋଉ ଥାନାରେ ଡ୍ୟୁଟି କରୁଥିଲେ?
ମୁଁ ଶହୀଦନଗର ଥାନାରେ ଡ୍ୟୁଟି କରୁଛି।
ହଁ
ମୁଁ 20/10/2000 ନାଇଁ 89ରେ ମୁଁ ଏଠି ଭୁବନେଶ୍ୱରରେ ହୋମଗାର୍ଡ଼ରେ ଜଏନିଂ କରିଥିଲି।
ହଁ ହଁ
ଆଉ ଶୃଙ୍ଖଳିତ ଭାବରେ ଭୁବନେଶ୍ୱରରେ ମୁଁ ଡ୍ୟୁଟି କରୁଥିଲି। ମୁଁ 1996ରେ ମୋ ଜେଜେବାପା ମରିଗଲେ।
ହଁ।
ଜେଜେବାପା ମରିଗଲା ପରେ ମୁଁ
ଆପଣ କହିବେ ମ୍ୟାଡ଼ାମ? ହଁ,
4 ଦିନ ମୁଁ ଛୁଟି ନେଇକି ଦରଖାସ୍ତ ଦେଇକି ହୋମଗାର୍ଡ଼ ଅଫିସରେ ଗଲି।
ଆଚ୍ଛା,
5 ଦିନ ଆସିକି ଯେତେବେଳେ 10ଟା ବେଳେ ଗଲି ହୋମଗାର୍ଡ଼ ଅଫିସକୁ ଡ୍ୟୁଟି କରିବା ପାଇଁ, ମୋତେ ସେଠିକାର ଅଧିକାରୀ କହିଲେ ଆଉ ତୁମର ଡ୍ୟୁଟି ନାହିଁ।
ହଁ
4 ଦିନ ଛୁଟି ନେଇକି ଦରଖାସ୍ତ ଦେଇକି ଯାଇଥିଲି।
ହଁ।
5 ଦିନ 10ଟା ବେଳେ ଆସିକି ମୁଁ ଯେତେବେଳେ ଗଲି ଡ୍ୟୁଟି କରିବା ପାଇଁ, ମୋତେ ଅଧିକାରୀ ମନା କଲେ, ସେଠିକାର ଅଧିକାରୀ ଯେ କହିଲେ ତୁମର ଆଉ ଡ୍ୟୁଟି ନାହିଁ। ସେଇଦିନଠାରୁ ମୁଁ ଡ୍ୟୁଟି ଦେଲେ ନାହିଁ। ତା 4 ଦିନ ଛୁଟି ନେଇଥିଲି, ତାପର ଦିନ ଗଲା ପରେ ମୋତେ ଡ୍ୟୁଟି ନାହିଁ ବୋଲି କହିଲେ। ଆଉ ସେଇଦିନଠାରୁ ମୁଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ। ଯେଉଁ 4 ଦିନ ମୁଁ ଛୁଟି ନେଇଗଲି, ଜେଜେବାପା ମରିଗଲେ, ତାଙ୍କ ଶୁଦ୍ଧକ୍ରିୟା କରିବା ପାଇଁ ଯାଇଥିଲି।
ନାଇଁ ନାଇଁ, ଅନ୍ୟ କର୍ମଚାରୀ ମାନେ 4 ଦିନ ନୁହଁ, ମାସ ମାସ ଧରି ଛୁଟି ରହୁଛନ୍ତି, ଦରମାପତ୍ର ବି ମିଳୁଛି, ବିଭିନ୍ନ ସୁବିଧା ରହିଛି। ଆପଣଙ୍କ ପ୍ରତି କାହିଁ ଏମିତି ହେଉଛି?
କିନ୍ତୁ ମୁଁ ଜାଣିନାହିଁ। ମୋତେ କହିଲେ ତୁମର 4 ଦିନ ଛୁଟି ନେଇଥିଲ, 5 ଦିନ ଆସିଲା 10ଟା ବେଳକୁ ତୁମର ଆଉ ଡ୍ୟୁଟି ଦିଆହେବନି, ତୁମର ସେଇ ଦିନଠାରୁ ବନ୍ଦ। ଏବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଉ ହୋମ୍ ଡିପାର୍ଟମେଣ୍ଟ, ଏବେକାର ମୁଖ୍ୟମନ୍ତ୍ରୀ ମୋହନ ସାର୍, ମୋହନ ମାଝୀ ଏବଂ ସମସ୍ତଙ୍କୁ 20ଟା ଡକୁମେଣ୍ଟ ସବୁ ରଖିଛି। ଆଉ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣର, ବିଭିନ୍ନ ପ୍ରକାର ସବୁ ଅଫିସରଙ୍କ, ମନ୍ତ୍ରୀ ଠାରୁ ଆରମ୍ଭ କରି ସବୁ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ କୌଣସି ଡ୍ୟୁଟି ଦିଆହେଉନି କି ଜଏନିଂ ଦିଆ କରାଯାଉନି। ଏରା ପ୍ରଧାନମନ୍ତ୍ରୀ ଅଛି, ଏରା ହୋମଗାର୍ଡ ସାର୍ଟିଫିକେଟ୍।
ଯେତିକି ଆମେ ଦେଖିଲୁ, ଆପଣମାନେ ମଧ୍ୟ ସେୟା ଦେଖିଲେ ବା ଜାଣିଲେ କିଭଳି ଭାବରେ ପୋଲିସ ବିଭାଗରେ ସମସ୍ତ କର୍ମଚାରୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଥିବା ବେଳେ କେବଳ ଗୃହରକ୍ଷୀମାନଙ୍କ ପାଇଁ କାହିଁକି ପ୍ରକାର ଏଇ ଅନ୍ୟାୟ ଅତ୍ୟାଚାର? ୟା ଉପରେ କ'ଣ ରହିଛି ଆପଣଙ୍କ ମତାମତ, କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।